28ରେ ଘୋଷଣା ହେବ ଯୁକ୍ତ ଦୁଇ ପରୀକ୍ଷା ଫଳ। 30 କିମ୍ବା 31 ତାରିଖରେ ପ୍ରକାଶ ପାଇବ ରେଜଲ୍ଟ। ଜୁନ୍ 4 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ। ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ପାଇଁ ସର୍ଭେ ସରିଛି। ଜୁନ୍ରେ ଭିତ୍ତିପ୍ରସ୍ତର ପକାଇପାରନ୍ତି ମୁଖ୍ୟମନ୍ତ୍ରୀ। ଜମି କିଣାବିକା ପାଇଁ ବଦଳିଲା ନିୟମ। ରେଜିଷ୍ଟ୍ରେସନ ପୂର୍ବରୁ ଅନଲାଇନରେ କରିବାକୁ ହେବ ସ୍ଲଟ୍ ବୁକିଂ। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ରୁଜୁ ହେବ ମାମଲା। ଜୋରିମାନା ନଦେଲେ ଯିବେ ଜେଲ୍। ରାୟପୁରରେ 2000 ଟଙ୍କିଆ ଜମା ପାଇଁ ଆସି ଦୁଇ ନକ୍ସଲ ଗିରଫ। ଆଇପିଏଲ୍ 2023ରେ ମୁମ୍ବାଇକୁ ହରାଇ ଲଗାତାର ଦ୍ୱିତୀୟ ଥର ଫାଇନାଲରେ ଗୁଜୁରାଟ ଟାଇଟନ୍ସ। ରବିବାର ଚେନ୍ନାଇ ସହ ଟାଇଟଲ ମୁକାବିଲା। ଆସୁଛି 75 ଟଙ୍କିଆ ମୁଦ୍ରା। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଗୁରୁବାର ଏହି ସୂଚନା ଦିଆଯାଇଛି। ଦିଲ୍ଲୀ ହାଇକୋର୍ଟକୁ ରିଜର୍ଭ ବ୍ୟାଙ୍କର ଉତ୍ତର। 2000 ଟଙ୍କା ଅପସାରଣ ପ୍ରକ୍ରିୟା ଏକ ନୀତିଗତ ନିଷ୍ପତ୍ତି। ଦେଶରେ ହେବ ସ୍ୱାଭାବିକ ମୌସୁମୀ ବର୍ଷା। ଜୁନ୍ ମାସରେ ରହିବନି ଅଣ୍ଟିଆ।